ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ କେଉଁ ପାଞ୍ଚଟି ଜିନିଷକୁ ଆପଣ ରଖିବା ଉଚିତ ନୁହେଁ। ଯଦି ଆପଣ ତାକୁ ଷ୍ଟୋର୍ କରି ରଖୁଛନ୍ତି ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ, ତେବେ ଆପଣ ଭବିଷ୍ୟତରେ ପୁରା ଅସୁବିଧାରେ ପଡ଼ିପାରନ୍ତି। ତ ସେଇ ପାଞ୍ଚଟି ଜିନିଷ କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ ଯେ କ'ଣ ପାଞ୍ଚଟା ଜିନିଷ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ରଖିଲେ ଆପଣ ପଡ଼ିପାରନ୍ତି ବିପଦରେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ଡାହାଣ ସାଇଡ଼୍ରେ ନାଲି କଲର୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଜାଣିବା ସେ ପାଞ୍ଚଟି ଜିନିଷ ବିଷୟରେ। Let's start. ତ ଫାର୍ଷ୍ଟ ଜିନିଷ ହେଲା ନିଜର ପର୍ସନାଲ ଫଟୋ। ତ ନିଜର ପର୍ସନାଲ ଫଟୋ ୟା ନିଜର ପାର୍ଟନରଙ୍କର ଫଟୋ ଯଦି ଆପଣ ନିଜ ମୋବାଇଲରେ ଷ୍ଟୋର କରି ରଖୁଛନ୍ତି, ତ ଯଦି ଆପଣ ମୋବାଇଲଟି ହଜିଯାଉଛି, ତ ସେ ମୋବାଇଲଟି ଯିଏ ପାଉଛି, ସେ ଆପଣଙ୍କର ଫଟୋକୁ ସେ ମିସୟୁଜ୍ କରିପାରେ। ତ ସେଥିପାଇଁ ଆପଣ ନିଜର ପର୍ସନାଲ ଫଟୋକୁ ନିଜ ଆଣ୍ଡ୍ରଏଡ଼ ମୋବାଇଲରେ ଷ୍ଟୋର କରି ରଖନ୍ତୁ ନାହିଁ। ନିଜର ପିସିରେ ରଖନ୍ତୁ ୟା ନିଜର ପର୍ସନାଲ ପେନ୍ ଡ୍ରାଇଭ୍ରେ ତାକୁ ୟୁଜ୍ ରଖିପାରନ୍ତି। ତ ସେକେଣ୍ଡ ହେଲା ଡେବିଟ୍ ୟା କ୍ରେଡ଼ିଟ୍ କାର୍ଡ଼ର ଫଟୋ। ଯଦି ଆପଣ ନିଜର ସୁବିଧା ପାଇଁ ନିଜର ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ର ଫଟୋ ନିଜ ମୋବାଇଲରେ ରଖୁଛନ୍ତି, ତ ଦୁଇ ସାଇଡ଼୍ ଥିବା କାରଣରୁ ତାକୁ ଯଦି ଆପଣ ମୋବାଇଲ ହଜିଯାଏ କୌଣସି କାରଣରୁ, ତ ତାକୁ ଯିଏ ବି ପାଏ, ଖରାପ ଲୋକ ହାତରେ ପଡ଼ିଯାଏ, ତ ସେ ତାର ମିସୟୁଜ୍ ବି କରିପାରେ। କାହିଁକି ନା ଡେବିଟ୍ ୟା କ୍ରେଡ଼ିଟ୍ କାର୍ଡ଼ରେ ଲାଷ୍ଟ CVV number, expiry date, ନିଜର ନାଁ, କାର୍ଡ଼ ନମ୍ବର ସବୁକିଛି ଥାଏ, ଯାହାଦ୍ୱାରା କି ମିସୟୁଜ୍ କରିବା ବହୁତ ଇଜି ହେଇଯାଏ। ତ ଥାର୍ଡ଼ ହେଲା ଜିଓ ଟ୍ୟାଗିଂ ଫଟୋ। ଯଦି ଆପଣ ମୋବାଇଲରେ ଫଟୋ ଉଠିଲା ବେଳେ ଜିଓ ଟ୍ୟାଗିଂ ଅନ୍ ଥାଏ, ତେବେ ଆପଣଙ୍କର ଲୋକେସନ୍, ଆପଣଙ୍କର ଡେଟ୍, ଟାଇମ୍ ସବୁକିଛି ଜଣା ପଡ଼ିଯାଇଥାଏ, ଯାହାଦ୍ୱାରା କି ଆପଣ ଯେତେବେଳେ ସେ ଫଟୋକୁ ଟ୍ୱିଟର ୟା ଫେସବୁକ୍ରେ ପୋଷ୍ଟ କରନ୍ତି, ଆପଣଙ୍କର ଲୋକେସନ୍ ବି ଜଣେ ଜାଣିପାରିବ ଆପଣଙ୍କର ଫଟୋରୁ। ତ ତେଣୁ ଯେତେବେଳେ ଆପଣ ଫଟୋ ଉଠାଉଛନ୍ତି, ଜିଓ ଟ୍ୟାଗିଂକୁ ଅଫ୍ କରି ଫଟୋ ଉଠାନ୍ତୁ। ତ ଥାର୍ଡ଼ ହେଉଛି, ସରି, ଫୋର୍ଥ ହେଉଛି ପର୍ସନାଲ ନମ୍ବର। ତ ଆପଣ ସାଧାରଣତଃ ନିଜର କ'ଣ କରିଥାନ୍ତି, ନିଜ ମୋବାଇଲରେ ପର୍ସନାଲ ନମ୍ବର ଯେମିତିକି PAN number, Aadhaar number, voter ID ସବୁକିଛି ଆପଣ ନିଜ ମୋବାଇଲରେ ଷ୍ଟୋର କରି ରଖିଥାନ୍ତି, ଯାହାଦ୍ୱାରା କି ଯଦି ଆପଣ ମୋବାଇଲ କୌଣସି କାରଣରୁ ହଜିଯାଏ, ତେବେ ତାର ଜଣେ ମିସୟୁଜ୍ କରିପାରିବ। ତ ସେମିତି ଯଦି ଟେକ୍ନିସିଆନ୍ ହାତରେ ପଡ଼ିଲେ ନା, ସେ ଆପଣ ମୋବାଇଲ, ସରି, ଏଇ ନମ୍ବର ଗୁଡ଼ିକର ମିସୟୁଜ୍ କରିପାରେ। ତ ତେଣୁ ଆପଣ ନିଜ ମୋବାଇଲରେ ଏଇ ପର୍ସନାଲ ନମ୍ବର ଗୁଡ଼ିକୁ ରଖନ୍ତୁ ନାହିଁ। ତ 5 ନମ୍ବର ଆଉ ସବୁଠୁ ଯେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଲା ପାସୱାର୍ଡ଼। ତ ସାଧାରଣତଃ ଆପଣଙ୍କର ବହୁତ ଆକାଉଣ୍ଟ ଖୋଲିଥାନ୍ତି, ବହୁତ ଜାଗାରେ ବହୁତ ଆକାଉଣ୍ଟ ଖୋଲିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ବହୁତ ପାସୱାର୍ଡ଼ ହେଇଯାଇଥାଏ। ତାକୁ ମନେ ରଖିବା ପାଇଁ କ'ଣ କରିଥାନ୍ତି ନା, ଆପଣ ନିଜ ମୋବାଇଲରେ ତାକୁ ସେଇ ନମ୍ବରକୁ ଷ୍ଟୋର କରି ରଖିଥାନ୍ତି। ଯଦି ଆପଣଙ୍କ ମୋବାଇଲ କୌଣସି ବି କାରଣରୁ ହଜିଯାଏ, ତ ସେଇ ପାସୱାର୍ଡ଼ର ଜଣେ ମିସୟୁଜ୍ ଆରାମସେ କରିପାରିବ। ତ ତେଣୁ ଆପଣ ସାବଧାନ ହେଇଯାଆନ୍ତୁ, କେବେ ବି ଆପଣ ନିଜ ପର୍ସନାଲ ମୋବାଇଲରେ ନିଜର ପାସୱାର୍ଡ଼ ରଖନ୍ତୁ ନାହିଁ। ଯଦି ରଖିବା ପାଇଁ ଯଦି ଆପଣ ମନେ ରଖିପାରୁନାହାନ୍ତି, ତେବେ ଆପଣ ନିଜର ପର୍ସନାଲ ଡାଏରୀ ୟୁଜ୍ କରିପାରନ୍ତି। ନିଜର ପର୍ସନାଲ ଡାଏରୀରେ ଆପଣ ନିଜର ପାସୱାର୍ଡ଼ ଲେଖି ରଖିପାରନ୍ତି, କିନ୍ତୁ ଆପଣ କେବେ ବି ନିଜର ମୋବାଇଲରେ ନିଜର ପାସୱାର୍ଡ଼ ରଖନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ପଡ଼ିପାରିବେ ବଡ଼ ବିପଦରେ। ମୁଁ ଭାବୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଲି ଯେ ଏଇ ପାଞ୍ଚଟି ଜିନିଷକୁ ଆପଣ ନିଜ ଆଣ୍ଡ୍ରଏଡ଼ ମୋବାଇଲରେ ରଖିବା କେବେ ଉଚିତ ନୁହେଁ। ଫାର୍ଷ୍ଟ ହେଲା ପର୍ସନାଲ ଫଟୋ, ସେକେଣ୍ଡ ହେଲା ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ର ଫଟୋ, ଥାର୍ଡ଼ ହେଲା ଜିଓ ଟ୍ୟାଗିଂ ଫଟୋ, ଫୋର୍ଥ ହେଲା ପର୍ସନାଲ ନମ୍ବର, ଫିଫ୍ଥ ହେଲା ପାସୱାର୍ଡ଼। ତ ଏଇ ପାଞ୍ଚଟି ମୋବାଇଲରେ ରଖନ୍ତୁ ନାହିଁ, ନହେଲେ ଆପଣ ପଡ଼ିପାରନ୍ତି ବଡ଼ ବିପଦରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ମୁଁ ଭଲସେ ବୁଝାଇ ପାରିଥାଏ, ତ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଯଦି କିଛି ଜାଣିବାର ଥାଏ, କମେଣ୍ଟ କରିବେ। ଆଉ ଯଦି ଅତି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ସଚେତନ ହେଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଗୋଟେ ଦମଦାର ନ୍ୟୁଜ୍ ନେଇକି କିମ୍ବା ଦମଦାର ଟେକ୍ନିକାଲ ଏପିସୋଡ ସହ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭଲ ରହିଥାନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।